ଅଗ୍ନିକାଣ୍ଡରେ ଗୁରୁତର ବୃଦ୍ଧଙ୍କ ମୃତ୍ୟୁ। କଟକ ସଦର 42 ମୌଜା ଥାନା ଧୂଳେଶ୍ୱର ଗାଁରେ ଗତ ଶୁକ୍ରବାର ରାତିରେ ଘଟିଥିବା ଅଗ୍ନିକାଣ୍ଡରେ ଗୁରୁତର ଆହତ ବୃଦ୍ଧଙ୍କ ବୁଧବାର ସନ୍ଧ୍ୟାରେ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ଧୂଳେଶ୍ୱର ଗାଁର ସୁକାନ୍ତ ଭୋଇଙ୍କ ଘରେ ତାଙ୍କର 70 ବର୍ଷୀୟ ଦାଦା ମୁରଲୀ ଭୋଇ ଓ ଅନ୍ୟ ଦୁଇ ଜଣ ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଗାଁ ଲୋକଙ୍କ ସହାୟତାରେ ଲୋକଙ୍କୁ ଉଦ୍ଧାର କରାଯାଇ ଗୁରୁତର ମୁରଲୀ ଭୋଇଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ମଙ୍ଗଳବାର ଦିନ ସେ ଡାକ୍ତରଖାନାରୁ ଘରକୁ ଆସିଥିଲେ। କିନ୍ତୁ ବୁଧବାର ସନ୍ଧ୍ୟାରେ ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କର ମୃତ୍ୟୁ ଘଟିଛି। ଆଗରୁ ଅଗ୍ନିକାଣ୍ଡ ଦିନ ସୁକାନ୍ତ ଭୋଇଙ୍କ ଦୁଇଟି ଛେଳି ଜୀବନ୍ତ ଦଗ୍ଧ ହୋଇଥିବା ସହ 30 ବସ୍ତା ଧାନ ଓ ନଗଦ 30,000 ଟଙ୍କା ଏବଂ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।